ରାଜ୍ୟରେ ବିପର୍ଯ୍ୟୟ ରାଜନୀତି, କେହି ନାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ରାଜ୍ୟରେ ଅସୁରକ୍ଷିତ ମହିଳା। ରାଜ୍ୟ ରାଜନୀତିରେ ବର୍ତ୍ତମାନ ଏକ ପ୍ରକାର ବିପଦ ମାଡ଼ି ଆସିଛି। ଏଠି ଶାସକକୁ ବିରୋଧୀ ନିଶାନା କରୁଥିବା ବେଳେ ବିରୋଧୀ ମଧ୍ୟ ବିବାଦରେ ପଡ଼ିଯାଇଛି। ଆଉ ଏହାର ସୁବିଧା ନେଇ ଶାସକ ମଧ୍ୟ ବିରୋଧୀକୁ ଘେରୁଛି। ଏନେଇ ରାଜ୍ୟ ରାଜନୀତି ଏକ ପ୍ରକାର ପଥଭ୍ରଷ୍ଟ ହୋଇପଡ଼ିଛି। ରାଜ୍ୟରେ ବିଜେଡି ନୀରବ ଥିବାବେଳେ କଂଗ୍ରେସ କିନ୍ତୁ ବିରୋଧୀ ଭୂମିକା ଲିଭାଉଥିଲା। ସେଥିପାଇଁ ରାଜ୍ୟରେ କଂଗ୍ରେସ ପ୍ରତିଆରା ବଢ଼ିବାରେ ଲାଗିଥିଲା। ହେଲେ କିଏ ଜାଣେ, ଏଠି ସମସ୍ତେ ଶିକାରୀ ଖାଲି ମିଛରେ ନାଟକ କରୁଛନ୍ତି। ଆଉ ସେ ନାଟକର ଦର୍ଶକ ହେଉଛନ୍ତି ଜନତା। କେଉଁଠି କେଉଁ ସିନ୍ ପଡ଼ିଲେ କାନ୍ଦି ପକାଉଛନ୍ତି ତ ଆଉ କେଉଁଠି ହସି ପକାଉଛନ୍ତି। ତେବେ ରାଜ୍ୟ ରାଜନୀତି ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଅଛି। କିଛି ଦିନ ତଳେ ରାଜ୍ୟରେ ଗୋଟିଏ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ହୋଇଥିଲା। ହେଲେ ସେଥିରେ କିନ୍ତୁ ବିଜେଡି ଠାରୁ କଂଗ୍ରେସର ପ୍ରତିବାଦ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ କଂଗ୍ରେସ ପ୍ରତି ଲୋକମାନଙ୍କର ଆହୁରି ଭରସା ବଢ଼ିଯାଇଥିଲା। ରାଜ୍ୟରେ ସବୁଠି ଆଲୋଚନା ହେଉଥିଲା, ଆଗାମୀ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରେ। ହେଲେ ଲୋକେ ଭାବୁଥିବା କଥାକୁ ସବୁ ଭୁଲ ହୋଇଗଲା ବୋଲି ସବୁଠି ଚର୍ଚ୍ଚା ହେଉଛି। କାହିଁକିନା କଂଗ୍ରେସ ସବୁ ପ୍ରସଙ୍ଗରେ ଶାସକ ଦଳକୁ ଘେରୁଥିବା ବେଳେ ଏବେ କିନ୍ତୁ ସବୁ ଓଲଟା ହୋଇଯାଇଛି। ଏବେ ଶାସକ ବିରୋଧୀକୁ ଘେରିବାକୁ ଗୋଟିଏ ପ୍ରସଙ୍ଗ ପାଇଗଲା। ତେବେ ସେ ପ୍ରସଙ୍ଗଟି ହେଉଛି, କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ବାସ୍, ଏହାପରେ ତ ରାଜ୍ୟ ରାଜନୀତି ସରଗରମ। ତେବେ ଘଟଣାଟି ହେଉଛି, ମାର୍ଚ୍ଚ 18 ତାରିଖରେ ପୀଡ଼ିତା ଜଣକ ତାଙ୍କ ବାନ୍ଧବୀ ଓ ସହପାଠୀଙ୍କ ସହ ମିଶି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବୁଲିବାକୁ ଯାଇଥିଲେ। ସେଠାରେ ସହପାଠୀ ଜଣକ ଉଦିତ ପ୍ରଧାନଙ୍କୁ ସେମାନଙ୍କ ସହ ପରିଚୟ କରାଇଥିଲେ। ଏହାପରେ ଉଦିତ ଗାଡ଼ିରେ ନୂଆଦିଲ୍ଲୀ ସ୍ଥିତ ଏକ ହୋଟେଲକୁ ଯାଇଥିଲେ। ସେଠାରେ ଉଦିତ ତାଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଅଚେତ କରାଇବା ପରେ ହୋଟେଲରେ ଏକ ରୁମ୍ରେ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏପରିକି ଏ ସମ୍ପର୍କରେ କାହାକୁ କିଛି ନ କହିବା ପାଇଁ ଉଦିତ ଧମକ ମଧ୍ୟ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଦୁଷ୍କର୍ମ ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ ଉଦିତକୁ ରାତିରେ ଉଠାଇ ନେଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଟିଭି ଓଡ଼ିଆ।